ସ୍ତୁତି ଯାହା ଭାବୁଛନ୍ତି ସେଇଟା କେବେ ବି ସମ୍ଭବ ନୁହଁ। ଏ ଘରର କ୍ଷତି କରିବା କଥା ମୁଁ ତ କେବେ ଚିନ୍ତା କରିନି। ତେବେ ଯେଉଁ ଶକ୍ତି ଏସବୁ କରୁଛି ତାକୁ ମୁଁ ମୋ କଥା କହିସାରିଛି। ଏବେ ସିଏ କ'ଣ କରିବ ସିଏ ଜାଣିଛି। ମୁଁ ଚାହିଁଲେ ନା ତା ପ୍ଲାନ୍କୁ ବଦଳାଇ ପାରିବି, ନା ନିଜ ଇଚ୍ଛା ଅନୁସାରେ କିଛି କରିପାରିବି। କାହିଁକି ନା ଏବେ ମୁଁ ବି ଏକ ପ୍ରକାର ତା ହାତର କଣ୍ଢେଇ। ତୁ ଆଜି ମୋତେ ଆଣି ଏମିତି ଏକ ଦୋ ଛକିରେ ଠିଆ କରେଇ ଦେଇଛୁ, ଯୋଉଠୁ ନା ମୁଁ ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ଲଢ଼େଇ ଆରମ୍ଭ ହେଇସାରିଛି ତୋ ଶକ୍ତି ଆଉ ସ୍ତୁତି ଦୁର୍ଜୟଙ୍କ ଶକ୍ତି ଭିତରେ। ମଝିରେ ମୁଁ ରହି ଖାଲି ଛଟପଟ ହେଉଛି। ଏମିତି ଏକ ଜୀବନ ମୁଁ କେବେ ବି ଚାହିଁନଥିଲି, କେବେ ବି ନୁହଁ। ମୁଁ ଏବେ କ'ଣ କରିବି ନିଜେ ବି ଜାଣିପାରୁନି। ଏବେ ବି ସେ ବିଷ ମଞ୍ଜରୀର କଥା ମୋର ମନେ ଅଛି। ସେ ମୋତେ ଧମକ ଦେଇଥିଲା, ଯଦି ମୁଁ ତାକୁ ତା ବିଷ ସାମ୍ରାଜ୍ୟ ଗଢ଼ିବାରେ ସାହାଯ୍ୟ ନ କରେ ତାହେଲେ ସେ ମୋ ଜୀବନକୁ ଆଉ ମୋ ପରିବାରକୁ ଖିନଭିନ କରିଦେବ, ଟିକେ ବି ଦୟା ଦେଖେଇବନି।
ଏବେ ମୁଁ ତତେ ଆଉ 12 ଘଣ୍ଟା ସମୟ ଦଉଛି, ମାତ୍ର 12 ଘଣ୍ଟା। ଯଦି ସେଇ ସମୟ ଭିତରେ ଏ ଘରେ କୌଣସି ପୁରୁଷ ଲୋକର ରକ୍ତ ଝରେଇ ନ ପାରୁ, ତାହେଲେ ଯୋଉ ଦଣ୍ଡ ମୁଁ ତତେ ଦେବି ତାକୁ ସାରା ଜୀବନ ତୁ ଭୁଲି ପାରିବୁନି। ହଁ।
ଏତେ ରାତିରେ ରୂପା କୋଉଠିକି ଯାଉଛି? ନା ନା, ମତେ ଦେଖିବାକୁ ହବ। ସେ ନିଶ୍ଚୟ କିଛି ଗୋଟେ ଭୁଲ କାମ କରିବାକୁ ଯାଉଛି।
ଆକ୍ଚୁଆଲି ମାମା, ମୁଁ ଜାଣିବା ପାଇଁ ଆସିଲି କି ଦୁର୍ଗା ସିଂଦେବ ବେକରେ ଲକେଟ୍ ପିନ୍ଧେଇ ସାରିବା ପରେ ତମେ ତା ସହିତ ଯାହା କରିବାକୁ ଚାହୁଁଥିଲ ଠିକ୍ ଭାବରେ କରିଛ ତ? ନିଶ୍ଚୟ କରିଥିବ। ମାମା, କ'ଣ ହେଲା?
ଚୁପ୍ କର, ସହଜ ମୋ ମୁଣ୍ଡ ଗରମ ଅଛି, ମତେ ବେଶୀ ରଗେଇବାକୁ ଚେଷ୍ଟା କରନି ରୂପା।
ମାମା ଛାଡ଼ ମତେ, ତମେ ଇଏ କ'ଣ କରୁଛ? ମାମା ଛାଡ଼, ଛାଡ଼ ମତେ।
ରୂପା, ମୁଁ ବହୁତ ରାଗରେ ଅଛି, ମୋ ସହିତ ଇଆଡୁ ସାଡୁ କଥାବାର୍ତ୍ତା କରନି।
କିନ୍ତୁ ମାମା କ'ଣ ହେଇଛି?
ମୋ ଯୋଜନା ସବୁ ଭଣ୍ଡୁର ହେଇଗଲା।
କ'ଣ କ'ଣ କହିଲ ତମେ? ପ୍ଲାନ୍ ସବୁ ଫ୍ଲପ୍ ହେଇଗଲା, କିନ୍ତୁ କେମିତି?
ମାମା, ଏଇ ସାମାନ୍ୟ କଥା ପାଇଁ ତମେ ବ୍ୟସ୍ତ ହେଇ ପଡୁଛ? ଆମ ଓଡ଼ିଆରେ ଗୋଟେ କଥା ନାହିଁ, ଏକା ମାଘରେ ଶୀତ ଯାଏନି। ଥରେ କରି ଯଦି ନହେଲା ଆଉ ଥରେ ଚାନ୍ସ ଆସିବ। କାହିଁକି ନା ଦୁର୍ଗା ସିଂ ଦେଓ ବେକରେ ଯୋଉ ଲକେଟ୍ ଅଛି, ଦୁର୍ଗାକୁ ଆମ ହାତ ମୁଠାରେ ରଖିବା ପାଇଁ ସେ ସାହାଯ୍ୟ କରିବ।
ଦୁର୍ଗା ବେକରେ ଆଉ ସେ ଲକେଟ୍ ନାହିଁ ରୂପା। ଲକେଟଟା ସିନା ତା ବେକରୁ ବାହାରିଗଲା, ଆମର କ୍ଷତି ହେଇଗଲା ବୋଲି ଭାବିକି ମୁଁ ଦୁଃଖ କରୁନି, କାହିଁକି ନା ତାଠୁ ବଡ଼ ଲାଭ ଆମର କିଛି ହେଇଛି। ଅମ୍ବା, ସେଇଠି ଲୁଚିକି କାହିଁକି ଠିଆ ହେଇଛୁ? ଆସେ, ମୋ ସାମ୍ନାକୁ ଆସ। ଯେଉଁ କୋଣରେ ଲୁଚିକି ରହିଲେ ବି ମୁଁ ତତେ ଜାଣିପାରିବି।
ଜେଜେମା, ତମେ ଏଠି? ତା ମାନେ ତମେ ମୋ ପଛେ ପଛେ ମତେ ଫଲୋ କରିକି ଏଠିକି ଆସିଛ?
ଏ ବିଶ୍ୱମାତାକୁ ବିଶ୍ୱାସ କରନି ରୂପା। ସେ ତତେ ତା ହାତର କଣ୍ଢେଇ କରି ନିଜର କାମ ହାସଲ କରିବାକୁ ଚାହୁଁଛି। ସେଥିରେ ତୋର କିଛି ଲାଭ ହବନି, ବରଂ କ୍ଷତି ହବ। ଆଉ ମୁଁ ଜାଣି ଜାଣି ତୋର କ୍ଷତି ହବାକୁ ଦେବିନି ରୂପା।
ତମେ କ'ଣ ଭାବୁଛ ମୁଁ ଛୋଟ ଛୁଆ ହେଇଛି, ତମ କଥାରେ ଉଠ ବସ ହେବି? ମୋର ଯଥେଷ୍ଟ ବୟସ ହେଇସାରିଛି ଜେଜେମା, ମୋ ନିଜ ଡିସିସନ ମୁଁ ନିଜେ ନେଇପାରିବି। ତମର ତେଣୁ ମୋ କଥାରେ ଇଣ୍ଟରଫିୟର କରିବା କିଛି ଦରକାର ନାହିଁ। ହଁ, ଏବେ ତମେ ଯାହା କହିଲ ସେଥିରେ ମୋ ମାମାଙ୍କୁ ଅପମାନ ହେଇଛି, ଆଉ ଯୋଉଥିପାଇଁ ମତେ କଷ୍ଟ ହେଲା। ଫର୍ଦର ଯେମିତି ସେମିତି କରିବା ପାଇଁ ଚେଷ୍ଟା ନ କର।
ଏ ବିଶ୍ୱମାତା ଏ ଗୁମ୍ଫାରେ ଯାହା ସବୁ ହୁଏ ସେଇଟା ମୁଁ ତୋଠୁ ଅଧିକା ଜାଣିଛି ରୂପା। ଆଉ ମୁଁ ଏଇଟା ବି ଜାଣିଛି ଏମାନଙ୍କ ସାଙ୍ଗରେ ମିଶିଲେ ପରିଣାମ କେତେ ଭୟଙ୍କର ହେଇପାରେ। ଏମାନେ କାହାକୁ ନିଜର ଭାବନ୍ତିନି, ସେତିକି ଦିନ ଯାଏ ତତେ ଭଲ ପାଉଥିବେ ଆଉ ଭଲ ବୋଲି କହୁଥିବେ, ଯୋଉଦିନ ପର୍ଯ୍ୟନ୍ତ ତୁ ଏମାନଙ୍କର କାମ କରୁଥିବୁ। ଆଉ ୟାଙ୍କ କାମ ସରିଗଲା ପରେ ଘରର ଅଳିଆ ଭାବି ଅଳିଆ ଗଦାକୁ ଫିଙ୍ଗି ଦେବେ।
ଭୁଲ କହୁଛ ଜେଜେମା। ପିଲାଟି ଦିନରୁ ମୁଁ ମୋ ମା କ'ଣ ଜାଣିନଥିଲି, ସତଟା କ'ଣ ଲିସା ମାମାଙ୍କଠୁ ଜାଣିଲି। ଏଇ ବିଶ୍ୱମାତା ହଉଛନ୍ତି ମୋ ନିଜ ମାମା।
ଏମିତି ପାଗଳୀଙ୍କ ଭଳିଆ କଥାବାର୍ତ୍ତା କରନି ରୂପା। ମୁଁ କହୁଛି ମୋ ସାଙ୍ଗରେ ଚାଲ, ଆଉ ଏମାନଙ୍କ ସାଙ୍ଗରେ ସମ୍ପର୍କ ରଖିବାକୁ ଚେଷ୍ଟା ବି କରନି।
କ'ଣ ତମ କଥାରେ?
ହଁ, ମୋ କଥାରେ। ମୁଁ ତ ଭଲ ଚାହେଁ ରୂପା, ତୁ ଭୁଲ କରୁଛୁ ଜାଣି ମୁଁ ତତେ କେବେ ବି ଏଠି ଛାଡ଼ିକି ଯାଇପାରିବିନି। ଚାଲ ଚାଲ ମୋ ସାଙ୍ଗରେ ଚାଲ।
ରୂପା, ତୁ ମତେ ଛାଡ଼ିକି ଯାଇପାରିବୁନି। ସତରେ ତୁ ଏଇ ଅମ୍ବା କଥାରେ ପଡ଼ି ତୁ ତୋ ମାମାକୁ ଛାଡ଼ିକି ଯାଇପାରିବୁ?
ମୁଁ ମୋ ମାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି, ସେ ନିଷ୍ପତ୍ତି ମୁଁ ନେଇସାରିଛି। ଯଦି ସେଥିରେ ମତେ ତମେ ବାଧା ଦେବାକୁ ଚେଷ୍ଟା କରିବ, ତାହେଲେ ଖାଲି ମୁଁ ମୋଠୁ ନୁହେଁ, ତମକୁ ଏ ଦୁନିଆରୁ ହଟେଇ ଦେବି। ପ୍ରଥମେ ମତେ ସେ ସିଂଦେଓ ପରିବାର ଭିତରେ ମୋ ବାପାଙ୍କ ଛଡ଼ା କେହି ବି ଚାହୁଁନଥିଲେ। ସମସ୍ତିଙ୍କ ଗହଣରେ ଥାଇକି ବି ମୁଁ ଏକା ହେଇଯାଇଥିଲି। ଏବେ କିନ୍ତୁ ମୁଁ ମୋ ମାଙ୍କୁ ପାଇଛି, ଆଉ ମତେ କ'ଣ କରିବାକୁ ହବ ମୁଁ ବୁଝି ସାରିଛି। ସେଥିରେ ତମେ ମତେ ବାଧା ଦେଲେ। ରୂପା,
କହୁଛି ନା ତାକୁ ଛାଡ଼ିଦେ। ଆରେ ଛାଡ଼େ ତାକୁ, କହିଲି ନା ତାକୁ ଛାଡ଼େ। ଅମ୍ବା, ଅତୀତ କଥା ମୁଁ କିଛି ବି ଭୁଲିନି। ମୁଁ ଜାଣିଛି ତୁ ବହୁତ କଷ୍ଟ ପାଇଛୁ। ଏବେ ଯାହା ସବୁ ହଉଛି ତୁ ସେସବୁରେ ଖୁସି ନାହୁଁ, କିନ୍ତୁ ରୂପା ଯୋଉଟା କହିଲା ଠିକ କଥା। ରୂପା ହଉଛି ମୋ ଝିଅ, ତାର ମୋର ଏମିତି ସମ୍ପର୍କ ଅଛି ଯୋଉଟା କେହି ବି କାଟି ପାରିବେନି। ତେଣୁ ମୁଁ ତାକୁ କେବେ ବି ମୋଠୁ ଦୂରେଇ ଯିବାକୁ ଦେବିନି। ରୂପା ବି ମୋ ବିନା ରହିପାରିବନି।
ଏଇଥିପାଇଁ ମୁଁ ତୋତେ କହିବାକୁ ଚାହେଁ, ତୁ ଆମ କାମରେ ଜମା ବି ବାଧା ଦେବାକୁ ଚେଷ୍ଟା କରନି, ବରଂ ଆମ ସହିତ ବନ୍ଧୁ ହେଇକି ରହ। ଆଗକୁ ବହୁତ କିଛି ଘଟିବାକୁ ଯାଉଛି, ଆଉ ଘଟଣାର ଚରିତ୍ର ଭିତରେ ଜଣେ ହେଉଛି ଜୁଇ। ତାକୁ ଘରେ କିଛି ଲୋକ ବିଶ୍ୱାସ କରୁଛନ୍ତି ଆଉ କିଛି ଲୋକ ସନ୍ଦେହ କରୁଛନ୍ତି। ତାକୁ ନେଇକି ୟା ଭିତରେ ଅନେକ ଘଟଣା ଆଉ ଦୁର୍ଘଟଣା ଘଟିବ, ସେଥିରେ ଲାଭ ହବ ମୋର। ସେଥିପାଇଁ କହୁଛି ତୁ ମୋ ସହିତ ହାତ ମିଶେଇ ଦେ। ଏ ବିଶ୍ୱ ସାମ୍ରାଜ୍ୟ ମୁଁ ପ୍ରତିଷ୍ଠା କରିବି, ଆଉ ତୁ ମୋ ସାଙ୍ଗରେ ରହିଲେ ବହୁତ ଖୁସିରେ ରହିବୁ।
ଜୁହି, କ'ଣ ହେଇଛି? ତମେ ଏମିତି ଚୁପଚାପ ବସିଛ କାହିଁକି?
ନାଇଁ, କିଛି ନାହିଁ।
ଘରେ ତମକୁ କେହି କିଛି କହିଛନ୍ତି? ଆରେ, ମୋ ପ୍ରଶ୍ନର ଉତ୍ତର କାହିଁ ଦଉନ? କୁହ, କ'ଣ ହେଇଛି?
ନା, ମୁଁ ଠିକ୍ ଅଛି।
ତାହେଲେ ଏମିତି ଚୁପଚାପ ବସିଛ କାହିଁକି?
କହିଲି ନା, ମୁଁ ଠିକ୍ ଅଛି। ମୋ ପାଇଁ ତୁମେ ବ୍ୟସ୍ତ ହେବା ଦରକାର ନାହିଁ। ପ୍ଲିଜ୍ ମୋତେ ଟିକେ ଏକା ରହିବାକୁ ଦିଅ।
କ'ଣ ହେଇଛି ଜୁହି? ମୋ ଉପରେ ରାଗିଛ? ଜୁହି, କିଛି ତ କୁହ।
ମୁଁ କହିଲି ନା, ମୋତେ ଟିକେ ଏକା ରହିବାକୁ ଦିଅ।
ଆଜି ମୁଁ ବହୁତ ଖୁସି। ଫାଇନାଲି ମୋ ମାମା ଆଉ ଜେଜେମା ମିଶିଗଲେ।
ଦେଖ, ମୁଁ ତମ ସହିତ ହାତ ମିଶେଇଛି ଆଉ ବନ୍ଧୁ ହେଇ ରହିବି, କିନ୍ତୁ ଗୋଟେ ସର୍ତ୍ତରେ, ରୂପାରେ ଯେମିତି କିଛି କ୍ଷତି ନ ହୁଏ। ଯଦି ତମେ ମୋ କଥା ନ ଶୁଣ, ତମେ ଯାହା ଭାବୁଛ ସେସବୁ ମୁଁ କିଛି ବି ହବାକୁ ଦେବିନି। ତମ ଆଗରେ ମୁଁ ପାହାଡ଼ ହେଇକି ଠିଆ ହେବି।
ଠିକ ଅଛି, ମୁଁ ତୋ କଥାରେ ରାଜି। ଅନେକ ବର୍ଷ ପରେ ତୁ ମୋ ଗୁମ୍ଫାକୁ ଆସିଲୁ, ମୋ ପାଖକୁ ଫେରିଲୁ, ସେଥିରେ ମୁଁ ବହୁତ ଖୁସି।
ଏ ବିଶ୍ୱମାତାକୁ ମୋର ଜମା ବି ବିଶ୍ୱାସ ନାହିଁ। ମୋତେ ସତର୍କ ରହିବାକୁ ହବ ଆଉ ରୂପାର କ୍ଷତି ହେଲା ଭଳି ସେ ଯେମିତି କିଛି ବି ନ କରେ, ତା ଉପରେ ନଜର ରଖିବାକୁ ହବ।
ତୁ ମୋ ନଜରକୁ ଆସି ସାରିଲୁଣୁ ଯେତେବେଳେ, ସହଜରେ ମୋ ପାଖରୁ ଆଉ ଖସି ଯିବାକୁ ଦେବିନି। କାହିଁକି ନା ଅତୀତର କିଛି କଟୁ ଅଭିଜ୍ଞତା ପାଇଁ ତୁ ମୋତେ ବିଶ୍ୱାସ କରୁନୁ। ମୁଁ ଜାଣିଛି ସେ ଦୃଷ୍ଟିରୁ ତୁ ମୋ ଶତ୍ରୁ। ମୁଁ ଗୋଟେ କଥା ଜାଣିଛି, ବନ୍ଧୁ ସହିତ ବନ୍ଧୁତା ରଖିବା ପାଇଁ ତାର ଯେତିକି ପାଖରେ ରହିବାକୁ ହୁଏ, ଶତ୍ରୁ ସହିତ ଶତ୍ରୁତା ରଖିବା ପାଇଁ ତାଠୁ ଆହୁରି ବେଶୀ ପାଖରେ ରହିବାକୁ ହୁଏ। ତୁ ଦେଖ, ତୁ ଦେଖ ଅମ୍ବା, ମୁଁ କ'ଣ କରୁଛି।
କ'ଣ ହେଇଛି ଜୁହି? ମୋ ସହିତ ଏମିତି କାହିଁକି ବିହେଭ୍ କରୁଛ?
ଦେଖ, ମୁଁ ବହୁତ ଟାୟାର୍ଡ, ମୁଁ ଏବେ ଶୋଇବାକୁ ଚାହେଁ।
ଓକେ, ଶୋଇପଡ଼। Good night. ସତ କୁହ ଜୁହି, କ'ଣ ହେଇଛି?
ଯଦି ତମେ ଶୁଣିବାକୁ ଚାହୁଁଛ ତାହେଲେ ଶୁଣ। ସତଟା କ'ଣ ମୁଁ ଜାଣିସାରିଛି।
କୋଉ ସତ?
ତମେ ଦୁର୍ଜୟ ଆଉ ସ୍ତୁତିଙ୍କ ସହିତ ମିଶି ପ୍ଲାନ୍ କରିଥିଲ ମୋ ବିଷୟରେ ସତଟା କ'ଣ ଜାଣିବା ପାଇଁ। ଦୁର୍ଜୟ ଆଉ ସ୍ତୁତିଙ୍କ ଭଳି ତମେ ବି ଭାବିନେଲ ମୁଁ ଏ ଘରର ଅମଙ୍ଗଳ ଚାହୁଁଛି, ସେଇଥିପାଇଁ ତମେ ମୋତେ ପରୀକ୍ଷା କରିବାକୁ ଚାହୁଁଥିଲ। ତମେ ଏମିତି କେମିତି କରିପାରିଲ ରୁଦ୍ର? ତମ ସ୍ତ୍ରୀ ଉପରେ ତମର କ'ଣ ବିଶ୍ୱାସ ନାହିଁ?
ଜୁହି, ମୋର ତମ ଉପରେ ସନ୍ଦେହ ନଥିଲା। ସନ୍ଦେହ କରୁଥିଲେ ସେମାନେ। ସେମାନେ ତମକୁ ଯାହା ସନ୍ଦେହ କରୁଥିଲେ ଆଉ ତମ ବିଷୟରେ ଯାହା ଭାବୁଥିଲେ, ସେସବୁକୁ ମିଛ ପ୍ରମାଣ କରିବା ପାଇଁ ମୁଁ ସେମାନଙ୍କ କଥା ରାଜି ହେଇଥିଲି।
ଏଇଟା ବି ତମର ଗୋଟେ ବାହାନା। ମୁଁ ଭଲ ଭାବରେ ଜାଣିଛି ତମେ ସେମାନଙ୍କ କଥାକୁ ବିଶ୍ୱାସ କରିନେଇଥିଲ।
ନା ଜୁହି, ତମେ ଯାହା ଭାବୁଛ ଭୁଲ।
ନୋ, ମୁଁ ଯାହା ଭାବୁଛି ଏକଦମ ଠିକ୍।
ଓକେ, ମୁଁ ଜାଣିପାରେ ତମେ ତ କିଛି ଭୁଲ କରିନ, ତାହେଲେ ଲୁଚି ଲୁଚି ଆମ କଥା ଶୁଣିବାର କ'ଣ ଦରକାର ଥିଲା?
ମୁଁ ଲୁଚି ଲୁଚି କିଛି ବି କଥା ଶୁଣୁନଥିଲି। ମୁଁ ସେଠିକି ତମକୁ ଖୋଜି ଖୋଜି ଯାଇଥିଲି, ଆଉ ସେତିକି ବେଳେ ସେସବୁ କଥା ମୋ କାନରେ ପଡ଼ିଗଲା। ସ୍ତୁତି ଆଉ ଦୁର୍ଜୟଙ୍କ ଭଳି ଏ ଘରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ମୋତେ ଅବିଶ୍ୱାସ କରୁଛନ୍ତି, ମୋତେ ଭୁଲ ବୁଝୁଛନ୍ତି, ଯେଉଁଟା ମୋତେ ଭଲ ଲାଗୁନି। ମୁଁ ତ ସେମିତି କିଛି କାହାରି କ୍ଷତି କରିନି, ତଥାପି ସେମାନେ ମୋତେ ଭୁଲ ବୁଝୁଛନ୍ତି କାହିଁକି?
ଦେଖ ଜୁହି,
ଲିଭ୍ ଇଟ୍। ମୁଁ ସେସବୁ ବିଷୟରେ ଆଉ ଆଲୋଚନା କରିବାକୁ ଚାହୁଁନି। ମୁଁ ଜାଣିଛି ଦିନେ ନା ଦିନେ ମୁଁ ନିଜକୁ ଜଣେ ଭଲ ବୋହୂ ଭାବରେ ପ୍ରୁଭ୍ କରିଦେବି ଆଉ ସମସ୍ତଙ୍କ ମନରେ ଥିବା ଭୁଲ ଧାରଣାକୁ ଦୂର କରିଦେବି। Good night.
ନା, ଯେମିତି ବି ହଉ ଏ ସିଚୁଏସନକୁ ମୋତେ ହ୍ୟାଣ୍ଡେଲ୍ କରିବାକୁ ହେବ। ଜୁହିକୁ ଯେମିତି ଆଉ କେହି ସନ୍ଦେହ କରିବେନି, ବରଂ ଭଲ ବୋହୂଟିଏ ଭାବରେ ସ୍ୱୀକାର କରିନେବେ, ସେଇଟା ମୁଁ ଦେଖିବି।
ତମେ ଏମିତି କ'ଣ ପାଇଁ କଲ? ପୁଣି ଏଠିକି ଅମ୍ବାକୁ ଆଣିବା ପାଇଁ କାହିଁକି ଚେଷ୍ଟା କରୁଛ?
ହଁ, ସେ ବିଶ୍ୱାସଘାତକ। ତାରି ପାଇଁ ଆଜି ଯାଏ ବିଶ୍ୱ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇପାରିଲାନି। ପାଟ ମହାଦେଇ ବିଷମଞ୍ଜରୀଙ୍କ ସାଙ୍ଗରେ ସେ ବି ବିଶ୍ୱାସଘାତକତା କରିଛି। ମୁଁ ତ କହିବି ବିଷମଞ୍ଜରୀ ମରିଛନ୍ତି କେବଳ ତାରି ପାଇଁ।
ହଁ, ଯଦି କିଛି କରିବା କଥା ତାହେଲେ ନିଜେ କର, ନହେଲେ ରୂପା ସାହାଯ୍ୟରେ କରିବାକୁ ଚେଷ୍ଟା କର।
କିନ୍ତୁ ସେ ଅମ୍ବାକୁ ଜମା ବିଶ୍ୱାସ କରନି। ମୁଁ ସବୁ କିଛି ଜାଣିଛି, ତଥାପି ବେଳେବେଳେ ଶତ୍ରୁକୁ ମିତ୍ର କରି ନିଜ କାମ କରିବାକୁ ହୁଏ। ଶତ୍ରୁ ଥରେ ତମକୁ ମିତ୍ର ଭାବି ନେଲେ ତା ସାହାଯ୍ୟରେ ତମ ନିଜ କାମ କରି ସହଜରେ ପ୍ରତିଶୋଧ ନେଇ ହୁଏ।
ହେଇପାରେ ତମେ ଯାହା କହୁଛ ଠିକ୍, କିନ୍ତୁ ସେ ଅମ୍ବା ଭଳି ଲୋକକୁ ବିଶ୍ୱାସ କରିବା ଠିକ୍ ହବନି।
ଚୁପ୍ କର। ତମମାନଙ୍କ ଅପେକ୍ଷା ମୁଁ ଭଲ ଭାବେ ଜାଣିଛି ମୋର କ'ଣ କରିବା ଉଚିତ। ବିଷ ମଞ୍ଜରୀ ମରିବା ପରେ ସବୁ କିଛି ଅସଜଡ଼ା ହେଇଯାଇଛି। ସେ ସବୁ ସଜାଡ଼ି ଠିକ୍ କରିବାକୁ ହେଲେ ଅମ୍ବାକୁ ଆମ ହାତ ମୁଠାରେ ଆଣିବା ଦରକାର। ତା ନହେଲେ ରୂପା ବି ଆମ ହାତରୁ ଖସି ଯାଇପାରେ। ତେଣୁ ମୁଁ ଯାହା କରୁଛି ଠିକ୍ କରୁଛି। ମତେ ମୋ କାମ କରିବାକୁ ଦିଅ।
ଉଠନ୍ତୁ ମାମା, ଉଠନ୍ତୁ। ଏ ଲିସା ଆପଣଙ୍କୁ ବହୁତ କଷ୍ଟ ଦେଇଛି।
ତମେମାନେ ଯାହା କରିବାକୁ ଯାଉଛ ସେଟା ଠିକ୍ ତ?
ଏସବୁ ପ୍ରଶ୍ନ ପଚାରିବାର ତୋର ଅଧିକାର ନାହିଁ। ଏ ପୃଥିବୀର ସବୁଠୁ ଶକ୍ତିଶାଳୀ ଯଦି କିଏ, ସିଏ ହେଉଛି ମୁଁ। ଖୁବ୍ ଶୀଘ୍ର ସବୁ କିଛି ଠିକ୍ ସେମିତି ହବାକୁ ଯାଉଛି ଯାହା ମୁଁ ଚାହୁଁଛି। ସେଥିପାଇଁ ତୁ ମୋ ସହିତ ଯୁକ୍ତି କରନି ଲିସା। ପ୍ରମାଣ କରିଦେବି। ତମେ ମାନେ ଯାହା ସବୁ ଭାବୁଛ ଭୁଲ ବୋଲି, ମୁଁ ପ୍ରମାଣ କରିଦେବି।